ଲଗାଣ ବର୍ଷା ଯୋଗୁଁ ଧସିଗଲା ଘର, ଦୁଇ ଗୁରୁତର, ଚାରି ଆହତ। ଲଗାଣ ବର୍ଷା ଯୋଗୁଁ ଜୟପାଟଣା ବ୍ଲକ ବିମଳା ଗ୍ରାମରେ ଧସିଗଲା ଘର। ଛଅ ଜଣ ଘରେ ଚାପି ହୋଇ ରହିଥିବା ବେଳେ ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରିଛନ୍ତି। ଏହି ଦୁର୍ଘଟଣାରେ ଜଣେ 10 ବର୍ଷର ପୁଅ ତୁଷାର ନାୟକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏଥିରେ ତିନି ଜଣ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। ତାଙ୍କୁ ଜୟପାଟଣା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନାଯୋଗ୍ୟ, ଜଣେ ମହିଳା ଓ ତାଙ୍କ ପାଞ୍ଚ ଜଣ ଛୁଆ ଘରେ ଥିବା ସମୟରେ ଲଗାଣ ବର୍ଷା ଯୋଗୁଁ ଘରଟି ଧସି ଯାଇଥିଲା। ତାଙ୍କ ବାପା ଜଣେ ଦିନ ମଜୁରିଆ ଥିବାବେଳେ ସେ ବିଲକୁ କାମ କରିବା ପାଇଁ ଯାଇଥିଲେ, ଯାହାଫଳରେ ସେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଅଶ୍ୱିନୀ କୁମାର ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।